Hello everyone, welcome back to your favorite channel. So students, ତ ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ଥିଲା କି AEC ଓଡ଼ିଆର କ୍ୱେଶ୍ଚିନ୍ ପେପର୍ ଆଣନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ର ବା ମିଡ୍ ସେମ୍ ଏକ୍ଜାମ୍ର, ତ ତାର କ୍ୱେଶ୍ଚିନ୍ ପେପର୍ ଫାଇନାଲି ଆପଣମାନଙ୍କ ପାଇଁ ଆସିଗଲା। ଠିକ୍ ଅଛି, ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ AEC ଓଡ଼ିଆର ଆଣନ୍ତୁ ବୋଲି। ଆପଣମାନେ ଜାଣିଛନ୍ତି କି NEP 2020 ଅନୁସାରେ AEC Odia ବା ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି ଯେଉଁ ରହିଛି ଓଡ଼ିଆ, ଆପଣଙ୍କର ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ରହୁଛି, BA, BSc and BCom। ଠିକ୍ ଅଛି, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ରହୁଛି। ସୋ ସାଇନ୍ସ ପିଲାଙ୍କୁ, ଆର୍ଟ୍ସ ପିଲାଙ୍କୁ, କମର୍ସ ପିଲାଙ୍କୁ ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ, ଯେଉଁମାନେ ବି ଦେଖୁଛନ୍ତି। ଠିକ୍ ଅଛି, ନିଜର ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କରିପାରନ୍ତି, because ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ୟାର କ୍ଲାସ୍ ଯେହେତୁ ଆପଣ ୟୁଟ୍ୟୁବରେ ବହୁତ ସାରା କମ୍ ପାଇବେ ଆଣ୍ଡ କ୍ଲାସ୍ ବି କିଛିଟା କଲେଜରେ ହେଉନି, ତ ପିଲା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ମୋ ମତରେ ଆପଣମାନେ କ୍ଲାସ୍ ଗୁଡ଼ାକ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୋତେ ବି ଖୁସି ଲାଗିବ କି ଯାହା ହଉ, ମୋର ଛୋଟିଆ ପ୍ରୟାସରେ ପିଲାମାନେ ଏତେ ସାରା ବେନିଫିଟ୍ ପାଇପାରୁଛନ୍ତି। ଠିକ୍ ଅଛି, କାଇଣ୍ଡଲି ଯାଇକି AEC Odia ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ସବୁ କିଛି ଭିଡ଼ିଓ ସିକ୍ୱେନ୍ସ ୱାଇଜ୍ ଅଛି, ଦେଖନ୍ତୁ ଆଣ୍ଡ ତାକୁ ନୋଟ୍ ବନାନ୍ତୁ। ତା ବାହାରୁ ପିଲାମାନେ କିଛି ବି ପଡ଼ିବନି, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରୁଛି, 100% ଗ୍ୟାରେଣ୍ଟି। AEC Odia ପାଇଁ କିଛି ବୁକ୍, ଗାଇଡ଼ କିଛି କିଣିବା ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ ସେଇ ନୋଟ୍ସ ବନେଇଦେବେ, ସେତିକିରୁ ଏକ୍ଜାମ୍ରେ ହେଇଯିବ। ତ ଆମେ ଦେଖିବା ଆଜି +3 first mid sem exam 2024 AEC Odia as per NEP 2020 syllabus ଅନୁସାରେ ଆମେ ଦେଖୁଛେ। ତ ଯେମିତି ମୁଁ କହିଛି, ଏଇଟା ରିଏଲ୍ କ୍ୱେଶ୍ଚିନ୍ ପେପର୍ ନୁହେଁ, ଏଇଟା ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍, ଯେଉଁଥିରେ କି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି ଆଣ୍ଡ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ଆସିବ। ଦେଖିବେ, ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ, କାରଣ ଆପଣଙ୍କ ଟପିକ୍ ଯାହା ଅଛି ସେଥିରୁ ଦେଖିବାକୁ ଗଲେ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବାଛି ବାଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଣିଛି। ଆପଣ ଯଦି ଡିମାଣ୍ଡ କରନ୍ତି ଆଣ୍ଡ ଏଇ ଭିଡ଼ିଓରେ ଅଧିକରୁ ଅଧିକ ପିଲା କମେଣ୍ଟ କରନ୍ତି କି ନେକ୍ସଟ ୟାର ପାର୍ଟ 2 ଆଣନ୍ତୁ, that means ଯେଉଁଟାକି ମାନେ ଆଉ ଗୋଟେ ମଡ଼େଲ୍ ସେଟ୍ ଆଣନ୍ତୁ, ଦେନ୍ ଆମେ ମଡ଼େଲ୍ ସେଟ୍ ଆଉ ଗୋଟେ ବି ଆଣିବା, ବଟ୍ ଫାଷ୍ଟ ଆମେ ଗୋଟେ ଦେଖିବା। ଚାଲନ୍ତୁ, ଠିକ୍ ଅଛି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, 1 ମାର୍କିଆ 6ଟି। ଫାଷ୍ଟ କ୍ୱେଶ୍ଚିନ୍ ଯିବା, ଶବ୍ଦ କ'ଣ? 100% ଗ୍ୟାରେଣ୍ଟି ଏ କ୍ୱେଶ୍ଚିନ୍ ପଚାରିବ। ଶବ୍ଦ କ'ଣ? 100% ଗ୍ୟାରେଣ୍ଟି ଏ କ୍ୱେଶ୍ଚିନ୍ ପଚାରିବ ପିଲାମାନେ। କାହିଁକି ନା ଯେହେତୁ ଆପଣଙ୍କ ଟପିକ୍ ଫାଷ୍ଟ ଶବ୍ଦରୁ ହିଁ ଆରମ୍ଭ ହେଉଛି, ଶବ୍ଦ କ'ଣ ତ ସିଓର ପଚାରିବ। ତାହେଲେ ଶବ୍ଦ କ'ଣ ଦେଖିବା, ଆନ୍ସର୍ ହେଇଯିବ ଆପଣଙ୍କର, ଯେହେତୁ ଗୋଟିଏ ବାକ୍ୟରେ ଆପଣ ଲେଖିବାର ଅଛି 1 ମାର୍କ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ ବୋଲି କୁହନ୍ତି। ଠିକ୍ ଅଛି, ଗୋଟିଏ ବା ଅଧିକ ବର୍ଣ୍ଣ ଯଦି ମିଳିତ ହୋଇକି କୌଣସି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି, ତାକୁ ଆମେ ଶବ୍ଦ ବୋଲି କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶବ୍ଦ କେତେ ଭାଗରେ ବିଭକ୍ତ? ଶବ୍ଦ ଆପଣମାନଙ୍କର କେତେ ଭାଗରେ ବିଭକ୍ତ? ଆକ୍ଚୁଆଲି ଏଇଟା ଶବ୍ଦ ନୁହଁ ପିଲାମାନେ, ଶବ୍ଦ ଭଣ୍ଡାର, ସରି, ଭାଷା ଭଣ୍ଡାର। ସେଟା ଭୁଲରେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସେଟା ହେବ ଭାଷା ଭଣ୍ଡାର। ତ ଭାଷା ଭଣ୍ଡାର କେତେ ଭାଗରେ ବିଭକ୍ତ? ଆପଣଙ୍କର 4 ଭାଗରେ ବିଭକ୍ତ। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଶବ୍ଦ ଭଣ୍ଡାର କହିବା ଠିକ୍ ହେବନି, ଆପଣ ଲେଖିବେ, ଆକ୍ଚୁଆଲି ଆପଣଙ୍କୁ ପଚାରିବ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆପଣ ଲେଖିବେ 4 ଭାଗରେ। ଠିକ୍ ଅଛି, ଦେନ୍ ଆସିଲେ ଆପଣମାନଙ୍କର ଅକଲ ଏକ କେଉଁ ଶବ୍ଦ? ଅକଲ ଏକ କେଉଁ ଶବ୍ଦ? ଏଇଟା ହେଇଯିବ ଆପଣଙ୍କର ଅକଲ କ'ଣ? ଯାବନିକ ଶବ୍ଦ। ତ ଆଉ କିଛିଟା ଯାବନିକ ଶବ୍ଦ ବି ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଟିକେ ରିକଲ୍ କରନ୍ତୁ। ପଢ଼ାଇଲା ବେଳେ ମନେ ପକାଇଥିଲି, ସରି, ପଢ଼ାଇଲା ବେଳେ ପଢ଼େଇଥିଲି, ଆପଣ ବି ଟିକେ ମନେ ପକାନ୍ତୁ। ଆଉ ସବୁ ଯାବନିକ ଶବ୍ଦ କ'ଣ କହିଥିଲି? ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ଏସବୁ କ'ଣ ଅଛି? ଗୋଟେ ଗୋଟେ ଯାବନିକ ଶବ୍ଦ। ଆଉ ତା ପର୍ତ୍ତୁଗୀଜ ଶବ୍ଦ ଗୋଟେ ଦୁଇଟା କହିପାରିବେ ନା ନାହିଁ? ଏମିତି ପଚାରିପାରେ, କ୍ୱେଶ୍ଚିନ୍ ପଚାରିବ ନିହାତି ଭାବରେ। ପର୍ତ୍ତୁଗୀଜ ଶବ୍ଦ ଗୋଟେ ଲେଖନ୍ତୁ, ଦୁଇଟା ଲେଖନ୍ତୁ, ପଚାରିବ। ତ ପର୍ତ୍ତୁଗୀଜ ଶବ୍ଦ କ'ଣ? ଗିର୍ଜା, ପାଦ୍ରୀ କହିଥିଲି। ତାପରେ ପାରସିକ ଶବ୍ଦ ପଚାରିବ, ପାରସିକ ଶବ୍ଦ ଦୁଇଟା, ଅଙ୍ଗୁର, ତାପରେ କ'ଣ ଖଜଣା, ଏସବୁ ହେବ ନା ନାହିଁ ପାରସିକ ଶବ୍ଦ। ତୁର୍କୀ ଶବ୍ଦ କ'ଣ? କଇଁଚି, କୁଲି, ଗାଲିଚା, ଦେନ୍ ଆପଣଙ୍କର ବନ୍ଧୁକ ବି ହେବ, ହେଲା। ତାପରେ ଇଂରାଜୀ ଶବ୍ଦ ତ ଆପଣ ସମସ୍ତେ ଜାଣିଛନ୍ତି, ଟିକେଟ୍, ବେଞ୍ଚ, ଟେବୁଲ୍, ଜଜ୍, ପେନ୍। ଇଂଲିଶ ଶବ୍ଦ ଯେତେ ରହିଲା ସେସବୁ ପଚାରିବ। ତ ପଚାରିପାରେ ଏମିତି ଏଇଭଳିଆ କ୍ୱେଶ୍ଚିନ୍ ଯେ ଅକଲ ଏକ କେଉଁ ଶବ୍ଦ? ଠିକ୍ ଅଛି, ତ ନିହାତି ମନେ ରଖିବେ ସେ ଜାଗାଟାକୁ, ଯେଉଁଟା ମୁଁ ପଢ଼େଇଥିଲି ଆପଣଙ୍କୁ, ସେ ନୋଟ୍ରେ ବି ସବୁତିକ ଥିଲା, ସବୁ ଶବ୍ଦ ବିଷୟରେ ଲେଖା ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, ବ୍ୟୁତ୍ପନ୍ନ ଶବ୍ଦ କ'ଣ? ବ୍ୟୁତ୍ପନ୍ନ ଶବ୍ଦ କ'ଣ? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମାନେ ନୂଆ, ମାନେ ଯେଉଁ ମୂଳ ଶବ୍ଦ ରହିଛି ତାପରେ ଆପଣ ଆଉ ଗୋଟେ ନୂଆ ଶବ୍ଦ ଯୋଡ଼ିବେ, ମାନେ କ'ଣ? ନୂଆ ପ୍ରତ୍ୟୟ ଯୋଡ଼ିବେ। ଯେମିତି ଘର ହେଲା ଗୋଟେ କ'ଣ ମୂଳ ଶବ୍ଦ, ତା ସହିତ ଉଆ ଲଗେଇଲେ ଘରୁଆ ହେଲା, ବୁଝିହେଲା? ତଳ ହେଲା ଗୋଟେ ମୂଳ ଶବ୍ଦ, ତା ସହିତ ଉଆ ଲଗେଇଲେ ତଳୁଆ ହେଲା। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଟା ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ନେକ୍ସଟ ଯିବା। ନେକ୍ସଟ ଆପଣଙ୍କୁ ଦେଲା ରୂଢ଼ି କହିଲେ, ଏଇଟା ରୂଢ଼ି ପ୍ରୟୋଗ କହିଲେ କ'ଣ ବୁଝ? ଠିକ୍ ଅଛି, ରୂଢ଼ି ପ୍ରୟୋଗ କହିଲେ କ'ଣ ବୁଝ? ତ ଦେଖନ୍ତୁ ପିଲାମାନେ, ରୂଢ଼ି ପ୍ରୟୋଗ କ'ଣ? ଏଠି ଆକ୍ଚୁଆଲି ବହୁତ ସାରା ଲେଖା ହେଇଛି, ଆପଣ 2 ମାର୍କ କ୍ୱେଶ୍ଚିନ୍ ପଢ଼ିଲେ ୟାକୁ ମ୍ୟାନେଜ୍ କରିଦେବେ। ତ 1 ମାର୍କ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ଅଳ୍ପ ଲେଖିବାର ଅଛି। ଦେଖନ୍ତୁ, ମୁଁ କହୁଛି ସେଠି ଲେଖିବେ। ଓଡ଼ିଆ ଭାଷାରେ ପ୍ରାଚୀନ କାଳରୁ ଅନେକ ପଦ ସଂହତି ରହିଅଛି। ଏହି ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଏ। ଏହାଦ୍ୱାରା ସାହିତ୍ୟିକ ଅଭିବ୍ୟକ୍ତି ସରସ, ସୁନ୍ଦର, ହୃଦୟସ୍ପର୍ଶୀ ହୋଇଥାଏ। ପ୍ରାଚୀନ ଯୁଗରୁ ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପଦ ସଂହତି ଗୁଡ଼ିକର ବ୍ୟଞ୍ଜନା, ପରିପୂର୍ଣ୍ଣତା ତଥା ଏଗୁଡ଼ିକର ପ୍ରୟୋଗ ସୁନିର୍ଦ୍ଦିଷ୍ଟ। ଏଗୁଡ଼ିକୁ ରୂଢ଼ି ପ୍ରୟୋଗ କୁହାଯାଏ। ଠିକ୍ ଅଛି, ଆଟଲିଷ୍ଟ ଏତିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ଡେଫିନେସନଟାରେ ଏତିକି ଲେଖିବାକୁ ପଡ଼ିବ 1 ମାର୍କ ପାଇଁ। ଭଲ ଭାବରେ ରୂଢ଼ିର ଡେଫିନେସନ୍ କହିବାକୁ ଗଲେ ଏଇଟା ମିଳିବ ଆପଣଙ୍କୁ। ଠିକ୍।
ଠିକ୍ ଅଛି, 2 ମାର୍କ ଯଦି ପଡ଼ିଲା, ଆଉ ଟିକେ ଏତକ ଲେଖିଦେବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ନେକ୍ସଟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରୂଢ଼ି ପ୍ରୟୋଗ ସାଧାରଣତଃ କେତେ ପ୍ରକାରର? ଆପଣ ଜାଣିଛନ୍ତି ରୂଢ଼ି ପ୍ରୟୋଗ କେତେ ପ୍ରକାରର? ଏଇଟା ହେଉଛି ଆପଣଙ୍କର ଦୁଇ ପ୍ରକାରର, ସରି, ତିନି ପ୍ରକାରର। କ'ଣ ଆପଣଙ୍କର? କ୍ରିୟାଯୁକ୍ତ ରୂଢ଼ି ହେବ, ଦେନ୍ କ୍ରିୟାହୀନ ରୂଢ଼ି ହେବ, ଆଉ ଗୋଟେ ତୁଳନାତ୍ମକ ରୂଢ଼ି ହେବ। ତ ଇଏ ଗଲା ଆପଣମାନଙ୍କ 1 ମାର୍କିଆ ଛଅଟି କ୍ୱେଶ୍ଚିନ୍। ଏବେ ଯିବା 2 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କିଆ ଆପଣଙ୍କୁ ଯେକୌଣସି ତିନୋଟିର ଉତ୍ତର ଦିଅ, ଆମେ ଚାରିଟା ଯାକ ଉତ୍ତର ଦେଇଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ିର ଦୁଇଟି ଉଦାହରଣ ଦିଅ। କ୍ରିୟାଯୁକ୍ତ ରୂଢ଼ିର ଆପଣ ଦୁଇଟା ଉଦାହରଣ ଦେବେ। ଆଚ୍ଛା, କ୍ରିୟାଯୁକ୍ତ ରୂଢ଼ି ଆପଣ ଦୁଇଟା ଉଦାହରଣ ଦେଇପାରିବେ। ଦେବା ଗୋଟେ, ଦେବା କାହିଁକି ଦେବାଟା ଦେବା ହେବ କହୁଛି, ଦେବା ହେବ, ଧରିବା ବି ହେବ, ମାନେ ଯେକୌଣସି ଗୋଟେ କ୍ରିୟାବାଲା କ୍ରିୟାଯୁକ୍ତ ରୂଢ଼ି। ତ ମୁଁ କହୁଛି ଆପଣଙ୍କୁ ଦେବା ଆଉ ଧରିବାକୁ ନେଇକି, ଧର ଦେବାକୁ ନେଇ କହିଲି, ଦେ ଧାତୁରଟା ଆସିଛି, ତ କାନ ଦେବା, ମନ ଦେବା, ଏସବୁ ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି ନା ନାହିଁ? କାନ ଦେବା ମାନେ କ'ଣ? ଶୁଣିବା। ମନ ଦେବା ମାନେ ମନୋଯୋଗୀ ହେବା। ଆଖି ଦେବା ମାନେ କ'ଣ? ଲୋଭାସକ୍ତ ହେବା। ତ ଯେକୌଣସି ଦେବାର ଆପଣ ପାଦ ଧୂଳି ଦେବା, ଗୋଡ଼ ଦେବା, ମୁହଁ ଦେବା। ତ ୟାକୁ ନେଇ ଗୋଟେ ବାକ୍ୟ ବି କହିଦେଉଛି, ଦେଖନ୍ତୁ। କାନ ଦେବା ଗୋଟେ ରୂଢ଼ି, ତାକୁ ନେଇ ଗୋଟେ ବାକ୍ୟ ମୁଁ କହିଦେଉଛି। ରାମ କଥାରେ କାନ ଦିଅ ନାହିଁ, that means Ram କଥା ଶୁଣ ନାହିଁ, ବୁଝିହେଲା? ମନ ଦେବା, ମନ ଦେବାର ଆପଣ ଗୋଟେ ଯଦି ରୂଢ଼ି ମାନେ ଗୋଟେ ସେଣ୍ଟେନ୍ସରେ ପ୍ରୟୋଗ କରିବେ, କ'ଣ ହେବ ସେଇଟା? ଏଇ ରୂଢ଼ିଟା ଗୋଟେ ସେଣ୍ଟେନ୍ସରେ ପ୍ରୟୋଗ କରିବେ, ଲେଖାପଢ଼ାରେ ମନ ଦିଅ, ବୁଝିହେଲା? ତ ଲେଖାପଢ଼ାରେ ମନ ଦିଅ ମାନେ କ'ଣ? ଲେଖାପଢ଼ାରେ ମନୋଯୋଗୀ ହୁଅ, ବୁଝିହେଲା? ତ ଯେକୌଣସି ଦୁଇଟା ଆପଣ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଦେଇପାରିବେ। ତାପରେ ହେଲା ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ଦେଖନ୍ତୁ, ତତ୍ ଓ ସମ ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି, ଏଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ମାନେ ସଂସ୍କୃତ ଭାଷାର ଶବ୍ଦ ଗୁଡ଼ାକ ଅବିକଳ ରୂପେ ଯେତେବେଳେ ଆମର ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି, ତାକୁ ଆମେ ତତ୍ସମ ଶବ୍ଦ କହୁଛେ। ଯେମିତି ଏକ୍ଜାମ୍ପଲ୍ ଦେଇପାରିବେ ନଦୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଓକେ, ପଚାରିଲା କି ଦୁଇଟି ମୌଳିକ ଶବ୍ଦର ଉଦାହରଣ ଦିଅ। ପିଲାମାନେ, ମୌଳିକ ଶବ୍ଦର ଉଦାହରଣ ଦେବା ପୂର୍ବରୁ ମୁଁ ଫାଷ୍ଟ କହି ରଖୁଛି ମୌଳିକ ଶବ୍ଦ କ'ଣ ହେଲା। ଦେଖନ୍ତୁ, ମୌଳିକ ଶବ୍ଦ ଯଦି କହିବା କ'ଣ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେଉନଥିବ, ତାକୁ ଆମେ କହିବା ମୌଳିକ ଶବ୍ଦ। ଯଦି କାଟିଦେବା, ତାର ଅଙ୍ଗହାନି ହେବ, ତାର ଅର୍ଥ ପ୍ରକାଶରେ ବାଧା ସୃଷ୍ଟି ହେବ, ତାକୁ କୁହାଯାଏ ମୌଳିକ ଶବ୍ଦ। ଯେମିତି ଗୋଟେ ଏକ୍ଜାମ୍ପଲ୍ ସେ ପଚାରିଛି ଆମକୁ, ଦୁଇଟି ଉଦାହରଣ ଦିଅ, ହେଲା, ଦୁଇଟି ମୌଳିକ ଶବ୍ଦ ଉଦାହରଣ ଦିଅ। ଗୋଟେ ହେଲା ଗଛ, ଗଛ ଗୋଟେ, ବହି ଗୋଟେ ହେଲା। ଯଦି ଆପଣ ଗୋଟାକୁ ବି କାଟି ଦିଅନ୍ତି ନା, ତାର ଅଙ୍ଗହାନି ହେଇଯିବ। ଗକୁ ମନେକର କାଟିଦେଲେ ଖାଲି କ'ଣ ଛଅ ହେଇପାରିବ? ଛଅ ମାନେ କ'ଣ? ବହି ଅଛି, ବହିରୁ ଆପଣ ବଟାକୁ କାଟିଦେଲେ ଖାଲି କ'ଣ ହି ହେଲେ, ହି ମାନେ କ'ଣ କିଛି ଅର୍ଥ ପ୍ରକାଶ ହେବ? ହେବନି। ତ ଏଇଟା ହେଉଛି ମୂଳ ଶବ୍ଦ। ମୂଳ ଶବ୍ଦ ସବୁ କ'ଣ ନା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା, ଏମିତି ସବୁ ମୂଳ ଶବ୍ଦ ଗୁଡ଼ା ସବୁ ହେଲା। ତାପରେ ଯିବା, ମୌଳିକ ଶବ୍ଦ ଗଲା। ଦେନ୍ ଆପଣଙ୍କର ପଚାରିଲା ବୈଦେଶିକ ଶବ୍ଦ କ'ଣ? ବୈଦେଶିକ ଶବ୍ଦ ତ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? ବୈଦେଶିକ ଶବ୍ଦ, ଏଇଟା ମୁଁ ଆକ୍ଚୁଆଲି ସେ ପିଡିଏଫ୍ରେ ଇନକ୍ଲୁଡ଼ କରିନି, କହିଦେଉଛି, ଦେଖିନିଅନ୍ତୁ। ବୈଦେଶିକ ଶବ୍ଦର ଆନ୍ସର୍ ହେଇଯିବ କ'ଣ ନା କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହୁ। ପୁରା ସିମ୍ପଲ୍ ଡେଫିନେସନ୍। ଏକ୍ଜାମ୍ପଲ୍ ଦେଇପାରିବେ ପର୍ତ୍ତୁଗୀଜ, ଜାପାନିକ ଆଣ୍ଡ ପାରସିକ, ତୁର୍କୀ, ଇଂରାଜୀ, ସବୁଗୁଡ଼ାକ ହେଉଛି ଗୋଟେ ବୈଦେଶିକ ଇଏ ମାନେ ତାର ଗୋଟେ ଗୋଟେ ଦେଇଦେବେ ଏକ୍ଜାମ୍ପଲ୍। ପର୍ତ୍ତୁଗୀଜର ଯେମିତି ଗିର୍ଜା, ପାଦ୍ରୀ, ଜାପାନିକର ଯେମିତି ଅକଲ, ଅଦାଲତ। ୟା ପୂର୍ବରୁ ମୁଁ ଆପଣଙ୍କୁ କହିସାରିଲିଣି ବହୁତ ଥର କି ବୈଦେଶିକ ଶବ୍ଦ ସବୁ କ'ଣ କ'ଣ, ବୁଝିଲା? ତ କେଉଁ କେଉଁ ଜାଗାରେ ବୈଦେଶିକ ଶବ୍ଦ କେମିତିଆ, ମାନେ ଯେମିତି ଇଂରାଜୀ ଗୋଟେ, ଇଂରାଜୀର ଟିକେଟ୍, ବେଞ୍ଚ, ଟେବୁଲ୍ ଏସବୁ ହେଲା। ତ ବୈଦେଶିକ ଶବ୍ଦ କ'ଣ ଜାଣିପାରିଲେ ନା ଯେଉଁ ଶବ୍ଦ ଗୁଡ଼ାକ କ'ଣ ହେଇଛି, ଆମ ଭାଷା ଭିତରେ ମିଶି ଯାଇଛନ୍ତି ବିଦେଶରୁ ଆସିକି, ତାକୁ ଆମେ ବୈଦେଶିକ ଶବ୍ଦ କହୁଛେ। ଠିକ୍ ଅଛି, 2 ମାର୍କିଆ ତିନିଟି କ୍ୱେଶ୍ଚିନ୍ ସରିଲା। ଇଏ 6 ମାର୍କ ଗଲା 2 ମାର୍କିଆ କ୍ୱେଶ୍ଚିନ୍। ଏବେ ଯିବା ଲଙ୍ଗ କ୍ୱେଶ୍ଚିନ୍ ଉପରକୁ। ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ମୁଁ ଆପଣଙ୍କର ଗୋଟେ ଦେଇଛି ୟୁନିଟ୍ 1ରୁ, ଆଉ ଗୋଟେ ଦେଇଛି ୟୁନିଟ୍ 3ରୁ, ହେଲା। ୟୁନିଟ୍ 3ରୁ ଆଉ ଗୋଟେ ୟୁନିଟ୍ 1ରୁ ଦେଇଛି। ଆଉ ଏଇ ଯେତେ ବି କ୍ୱେଶ୍ଚିନ୍ ଅଛି, ସବୁତିକ ଆପଣଙ୍କର ୟୁନିଟ୍ 1 ଆଉ ୟୁନିଟ୍ 2କୁ ନେଇକି ତିଆରି ହେଇଛି। ଏ ସବୁତିକ ମାନେ 1 ମାର୍କିଆ ଛଅଟା, 2 ମାର୍କିଆ ତିନିଟା, କେବଳ ୟୁନିଟ୍ 1 ଆଉ ୟୁନିଟ୍ 2କୁ ନେଇ ତିଆରି ହେଇଛି। କିନ୍ତୁ ଆପଣଙ୍କର ଯେଉଁ ରହିଲା ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍, ଏଥିରେ ଆପଣଙ୍କର ୟୁନିଟ୍ 1ରୁ ଗୋଟେ କ୍ୱେଶ୍ଚିନ୍, ଏଇଟା ହେଉଛି ୟୁନିଟ୍ 3ର କ୍ୱେଶ୍ଚିନ୍। ଠିକ୍ ଅଛି, ତ ୟୁନିଟ୍ 1ର କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ଶବ୍ଦ କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ ଆଲୋଚନା କର। ଏଇଟା ଆପଣ ଆରାମସେ ଯାଇକି ଏଇ ଓଡ଼ିଆ ପ୍ଲେଲିଷ୍ଟରୁ ପାଇଯାଇପାରିବେ। ମୁଁ ଅଲରେଡ଼ି ଶବ୍ଦ ଉପରେ କ୍ଲାସ୍ କରିଛି, ତାର ପ୍ରକାରଭେଦ ବି ଡିସ୍କସନ୍ କରିଛି। ଡାଇରେକ୍ଟଲି ତାକୁ ଯଦି ନୋଟ୍ କରିନାହାନ୍ତି, ତାହେଲେ ନୋଟ୍ସ କରିଦିଅନ୍ତୁ, ସେଇ ଜିନିଷ ହିଁ ପଡ଼ିବ, ଆଉ କିଛି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର ଅରେ ବାକ୍ୟ ଗଠନ ରୀତି ଆଉ ପ୍ରକାରଭେଦ ଆଲୋଚନା କର। ଇଏ ହେଉଛି ଆପଣଙ୍କ ୟୁନିଟ୍ 3ର କ୍ୱେଶ୍ଚିନ୍, ଯେମିତି ଆପଣଙ୍କୁ କହିଲି। ଆଉ ୟୁନିଟ୍ 3 ବି ମୁଁ ଭଲ ଭାବରେ ଆଲୋଚନା କରିଛି। ଫାଷ୍ଟ ଭିଡ଼ିଓରେ ମୁଁ ବାକ୍ୟ ଗଠନ ରୀତି ପଢ଼େଇଛି, ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ବାକ୍ୟ ଗଠନର ପ୍ରକାରଭେଦ ପଢ଼େଇକି ଶେଷ କରିଛି। ତ ଯାଇକି ଆପଣ ଡାଇରେକ୍ଟଲି ତାକୁ ନୋଟ୍ କରିପାରିବେ। ତେଣୁ ଏହାର ଆନ୍ସରକୁ ଡିସ୍କସନ୍ ମଧ୍ୟ କରୁନି। ଠିକ୍ ଅଛି, ତ ଆଜିର ଏଇ ଯେଉଁ ଭିଡ଼ିଓ ଥିଲା, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ନିହାତି ଭାବରେ। ଏଇସି ଓଡ଼ିଆର ଆମେ ଦେଖିଲେ ଆଜି ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍। ଆଣ୍ଡ ଏଥିରେ ଯେତେ ବି କ୍ୱେଶ୍ଚିନ୍ ଅଛି ପିଲାମାନେ, ସେମିଷ୍ଟର ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଉ, ନିହାତି ପିଲାମାନେ ପଡ଼ିବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ଭାବି ନିଅନ୍ତୁ ୟାକୁ, ପୁରା 100% ସିଲେକ୍ସନ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଯାହା ବି କରୁଛନ୍ତି କରନ୍ତୁ, ୟାକୁ ନୋଟ୍ ଡାଉନ୍ ନିହାତି କରନ୍ତୁ, କାରଣ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ। ଆଉ ଯେଉଁ କହିଲି ଏଇ ଓଡ଼ିଆର କ୍ଲାସ୍ କଭର୍ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବେ ଯେଉଁମାନେ ଜଏନ୍ କରିନାହାନ୍ତି। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.